ଓଡ଼ିଶା ରାଜନୀତିରେ ବଡ଼ ହଲଚଲ। ଦୀର୍ଘଦିନ ଧରି ଚାଲିଥିବା ସମସ୍ତ କଳ୍ପନାର ଅବସାନ ଘଟାଇ ଶେଷରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ଦଳର ସାଧାରଣ କର୍ମୀ ଭାବେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଦଳର ସମସ୍ତ ସାଂସଦ, ବିଧାୟକ, ବରିଷ୍ଠ ନେତା ଓ ସାଂଗଠନିକ ପଦାଧିକାରୀମାନେ ଉପସ୍ଥିତ ରହିଛନ୍ତି। କିଛି ମାସ ପୂର୍ବରୁ ସୁଜାତା କାର୍ତ୍ତିକେୟନ ସ୍ୱେଚ୍ଛାକୃତ ଅବସର ନେଇ ପ୍ରଶାସନିକ ସେବାରୁ ବିଦାୟ ନେଇଥିଲେ। ଏହା ପରଠାରୁ ତାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଲଗାତାର ଚର୍ଚ୍ଚା ଚାଲିଥିଲା। ବିଜେଡିର ପ୍ରଭାବଶାଳୀ ନେତା ଭିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ ହୋଇଥିବାରୁ ତାଙ୍କ ରାଜନୀତିରେ ପ୍ରବେଶକୁ ନେଇ ବିଭିନ୍ନ ସମୟରେ ଅନେକ ଆକଳନ କରାଯାଉଥିଲା। ଆଜିର ଯୋଗଦାନ ସହ ସେହି ସମସ୍ତ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ସୁଜାତା ଆନୁଷ୍ଠାନିକ ଭାବେ ସକ୍ରିୟ ରାଜନୀତିରେ ପ୍ରବେଶ କରିଛନ୍ତି। ଦଳରେ ଯୋଗଦେବା ପରେ ସୁଜାତା କାର୍ତ୍ତିକେୟନ କହିଛନ୍ତି ଯେ ସେ ଦଳର ଜଣେ ସାଧାରଣ କର୍ମୀ ଭାବେ କାମ କରିବେ ଏବଂ ନବୀନ ପଟ୍ଟନାୟକଙ୍କ ଆଦର୍ଶକୁ ଆଗେଇ ନେବା ସହ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ସମର୍ପିତ କରିବେ। ପ୍ରଶାସନିକ ଅନୁଭବକୁ ଲୋକସେବାରେ ଲଗାଇବାକୁ ସେ ପ୍ରତିବଦ୍ଧ ବୋଲି ମଧ୍ୟ କହିଛନ୍ତି। ତେବେ ସୁଜାତା କାର୍ତ୍ତିକେୟନଙ୍କ ଏହି ରାଜନୈତିକ ଏଣ୍ଟ୍ରିକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। 2024 ନିର୍ବାଚନରେ ପରାଜୟ ପରେ ସଂଗଠନକୁ ସୁଦୃଢ଼ କରିବାରେ ଲାଗିଥିବା ବିଜେଡି ପାଇଁ ସୁଜାତାଙ୍କ ଯୋଗଦାନ କେତେ ଫାଇଦା ଆଣିବ, ତାଙ୍କ ପ୍ରଶାସନିକ ଦକ୍ଷତା ଦଳର ସାଂଗଠନିକ ଶକ୍ତି ବୃଦ୍ଧିରେ କେତେ ସହାୟକ ହେବ ଏବଂ ଆଗାମୀ ରାଜନୈତିକ ସମୀକରଣରେ ସେ କେଉଁ ଭୂମିକା ନେବେ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, NTV.